ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କୋଳି ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କୋଳି ଆଚାର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: କୋଳି 4 ଗ୍ଲାସ୍, ଫୁଟଣ 4 ଟେବୁଲ ଚାମଚ, ଗୁଡ଼ 2 ଗ୍ଲାସ୍, ଲୁଣ ପରିମାଣ ଅନୁଯାୟୀ। ରନ୍ଧନ ପ୍ରଣାଳୀ: କୋଳିକୁ 1 ଗ୍ଲାସ୍ ପାଣି ଦେଇ ସିଝାଇ ନିଅନ୍ତୁ। ଏହାକୁ ଦଳି ଦେଇ ଚାଲୁଣିରେ ଚଲେଇ କୋଳି ରସ ବାହାର କରିବେ। କୋଳି ରସ ଓ ଗୁଡ଼ କଡ଼େଇରେ ରଖି ଫୁଟାଇବେ। ଏହା ଜାମ୍ ପରି ହୋଇଗଲେ ଓହ୍ଲାଇ ନେଇ ଥଣ୍ଡା କରିବେ। ଫୁଟଣ ଗୁଣ୍ଡ ଓ ଲଙ୍କାଗୁଣ୍ଡ ଭଲ ଭାବରେ ମିଶାଇ ବୋତଲରେ ରଖିବେ। ଏହା ବର୍ଷ ସାରା ରହିବ। ଏହା ଖୁବ୍ ସ୍ୱାଦିଷ୍ଟ ଅଟେ।